ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆଜି ଯେତେବେଳେ ରାଧା ପତ୍ରଟିକୁ ଲେଖା ସମାପନ କରିଛନ୍ତି, ଆଜି ଡାକିଦେଲେ ଲଳିତାକୁ। ମାଲ ଲଳିତା ହେଉଛି ରାଧାଙ୍କର ପ୍ରିୟତମ ସାଥୀ। ଲଳିତା କହିଲା, ଲଳିତା, ଏ ପତ୍ରଟିକୁ ନିଅ, କାହ୍ନୁଙ୍କ ନିକଟକୁ ଯିବ, ସମସ୍ତ କଥା ମୋର କହିବ, ବେଗା ବେଗି ହୋଇ ଫେରି ଆସିବ ରେ। ଆଜି ପତ୍ରଟିକୁ ନେଇକି ମାଲ ଲଳିତା ଚାଲିଛନ୍ତି କଳାକାହ୍ନୁ କୃଷ୍ଣଙ୍କ ନିକଟକୁ। ଶୁଣୁଥିଲେ ଗୁଣିଜନ ଡେରିଣ ଶ୍ରବଣ ମୋ ଭାଇ, ଧୀରେ ଧୀରେ ଲଳିତା ଯେ କରିଲା ଗମନ, ଏ କାହ୍ନୁଙ୍କ ନିକଟରେ ପହଞ୍ଚିଲେ ଜାଣ। ଏ ପତ୍ରଟିକୁ ନେଇକି କାହ୍ନୁକୁ ସେ ଦେଲେ ମୋ, ଏ ପତ୍ରଟିକୁ ଖୋଲି କାହ୍ନୁ ପଢିଦେଲେ ଭଲେ ମୋ। ଏ ମନେ ମନେ କାହ୍ନୁ ପରା ସ୍ଥିର ଯେ କରିଲା ମୋ, ଏ ନିଶି ପାଞ୍ଚ ଘଡ଼ି ଠାରେ ପହଞ୍ଚିବ ଭଲା ମୋ। ରହିବାରେ ବାପା, ଆଜି କାହ୍ନୁଙ୍କ ନିକଟରେ ନେଇକି ଲଳିତା ପହଞ୍ଚେଇ ଦେଲା ପତ୍ରଟିକୁ। କଲା, କାହ୍ନୁ, ରାଧା ମା ଦେଇଛନ୍ତି ଏ ପତ୍ରଟିକୁ, ଆପଣ ଟିକେ ରାଧା ମାଙ୍କ କଥା ମନେ ରଖିବେ, ରାଧା ମା ଯାହା ଲେଖିଛନ୍ତି ଆପଣ ନିଶ୍ଚୟ ପାଳନ କରିବେ। ମାଲ ଖୋଲିକି ପଢିଦେଲେ ପତ୍ରଟିକୁ ଆଜି କଳା କାହ୍ନୁ କୃଷ୍ଣ। କଲା, ଠିକ ଅଛି ଲଳିତା, ତମେ ଯାଅ, ତମ ମାଙ୍କୁ କହିଦବ ମୁଁ ଅନେକ ବାର ଠକିଛି, ହେଲେ ଆଜି ଆଉ ଠକିବିନି, ମୁଁ ଆଜି ନିଶ୍ଚୟ ଯାଇ ପହଞ୍ଚିବି। ମାଲ ଲଳିତା ଆଜି ସମସ୍ତ କଥା କାହ୍ନୁଙ୍କ ନିକଟରୁ ଶୁଣି ବାସଭବନକୁ ଚଳିଗଲେ। ଏଇଠି ନ୍ୟାୟଟା ହେଲା କଣ ଆଜ୍ଞା? ନା ଧୀରେ ଧୀରେ ନିଶି ପାଞ୍ଚ ଘଡ଼ି ହୋଇଲାଟି ଜାଣ ମୋ ବାହା, ଏ ରାଧାଙ୍କ ପୁରକୁ ଯିବା ପାଇଁ କରିଗଲା ମନ ମୋ। ଏ ଧୀରେ ଧୀରେ କଳା କାହ୍ନୁ କରିଲେ ଗମନ ମୋ, ରାଧାଙ୍କର ଦ୍ୱାର ଦେଶେ ପହଞ୍ଚିଲେ ଜାଣ ମୋ। ଏ ରାଧା ରାଧା ବୋଲି ଉଚ୍ଚ ସ୍ୱରରେ ଡାକିଲେ ମୋ, ଏ ଦ୍ୱାର ଦେଶ ଖୋଲି ଦିଅ ଯିବିବାରେ ଭଲେ ମୋ। ରହିଯାରେ ପୁଅ, ଆଜି ନିଶି ପାଞ୍ଚ ଘଡ଼ି କ୍ରମେ କ୍ରମେ ହୋଇ ଆସିଲାଣି। କଳାକାହ୍ନୁ କୃଷ୍ଣ ରାଧାଙ୍କର ପତ୍ର ପାଇ ଆଜି ରାଧାଙ୍କ ପୁରରେ ପହଞ୍ଚି ଯାଇଛନ୍ତି, ରାଧାଙ୍କର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି କଳାକାହ୍ନୁ ଭଗବାନ। ଚିନ୍ତା କଲେ କଳାକାହ୍ନୁ କୃଷ୍ଣ, କଲେ ରାଧାଙ୍କର ଦ୍ୱାର ଦେଶରେ ପହଞ୍ଚି ଗଲେଣି ମୁଁ, ରାଧା ଏକାନ୍ତ ଭାବରେ ଥିବେ, ଚନ୍ଦ୍ରସେନା ଗୋଗୋଷ୍ଠକୁ ଯାଇଥିବେ, ମାଲ ଆଉ କେହି ଘରେ ନଥିବେ, ଟିକେ ରାଧାଙ୍କ ସହିତ ତାଚ୍ଛଲ୍ୟରେ କଥା ହେବି, ମୋର ଅସଲ ପରିଚୟ ରାଧାଙ୍କୁ ଏଇନା ଦେବି ନାହିଁ ମୁଁ। ଚିନ୍ତା କଲେ କଳାକାହ୍ନୁ କୃଷ୍ଣ, କହିଲେ, ରାଧା ରାଧା, ମୁଁ ହରି ଆସିଛି, ହରି ହରି। ମାଲ ବୁଦ୍ଧିମନ୍ତୀ ରାଧା ଚିନ୍ତା କଲେ, କହିଲେ ମୋ ପୁରକୁ ତ ଆଜି ଭଗବାନ କଳାକାହ୍ନୁ କୃଷ୍ଣ ଆସିବା କଥା, ହେଲେ ହରି କାହିଁକି ଆଜି ଆସିଛି? ଏତେ ରାତ୍ରିରେ ହରି କଣ ପାଇଁ କି ଆସିଛି? ହେଲେ ମାଲ ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ମାଙ୍କଡର ଦ୍ୱିତୀୟ ନାମ ହେଉଛି ହରି। କଲା, ମୋ ପୁରକୁ ଆଜି ଭଗବାନ କୃଷ୍ଣ ଆସିବା କଥା, ହେଲେ ମାଙ୍କଡଟା କାହିଁକି ଏତେ ରାତ୍ରିରେ ମୋ ପୁରକୁ ଆସିଛି? ଫେରିଯାଅ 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 ରେ। ମାଲ କଳାକାହ୍ନୁ କୃଷ୍ଣ ଆଜି ତାଚ୍ଛଲ୍ୟରେ ରାଧାଙ୍କ ସହିତ କଥା ହେଉଥିଲେ। କହିଲେ, ମୋର ପରିଚୟ ଅସଲ ପରିଚୟ ନ ଦେଇ ମୁଁ ଟିକେ ତାଚ୍ଛଲ୍ୟ ଅବସ୍ଥାରେ ରାଧାଙ୍କ ସହିତ କଥା ହେବି। ମାଲ ବୁଦ୍ଧିମତୀ ହେଉଛନ୍ତି ରାସେଶ୍ୱରୀ ରାଧା, ଯଥା ପ୍ରଶ୍ନକୁ ତଥା ଉତ୍ତର ଯୋଗାଇ ଦେଲେ। କହିଲେ, ହରି ମୋ ପୁରକୁ ଆସିଛ, ହରି ତ ମାଙ୍କଡ ମାନଙ୍କୁ କୁହାଯାଏ, ହେଲେ ମୋ ପୁରକୁ ମାଙ୍କଡଟା କଣ ପାଇଁ ଆସିଛି? ଫେରିଯାଅ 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 ରେ। ମାଲ ହାରିଗଲେ କଳାକାହ୍ନୁ କୃଷ୍ଣ। କହିଲେ, ରାଧାଙ୍କୁ ପାରି ହବନି, ଠିକ ଅଛି।
ଗୋଟାଏ ପ୍ରଶ୍ନର ଉତ୍ତର ଯୋଗାଇ ଦେଲେ ରାଧା। ଆଉ ପଦେ ତାଚ୍ଛଲ୍ୟ ଅବସ୍ଥାରେ ରାଧାଙ୍କୁ ମୁଁ ଡାକିବି, ମତେ ଚିହ୍ନି ପାରୁଛନ୍ତି କି ନାହିଁ ଟିକେ ଦେଖିବି। ମାଲା ଆଉ ପଦେ କଣ ତାଚ୍ଛଲ୍ୟରେ କହିଲେ? କହିଲେ ରାଧା, ମୁଁ ମାଧବ ଆସିଛି, ମାଧବ, ଦ୍ୱାର ଦେଶ ଖୋଲ, ମୁଁ ଭିତର ପୁରକୁ ଯିବି। ମାଲ ବୁଦ୍ଧିମତୀ ହେଉଛନ୍ତି ରାଧା। କହିଲା ମାଧବ, ମାଲ ମାଧବ, କୋଇଲିର ଦ୍ୱିତୀୟ ନାମ ହେଉଛି ଆଜ୍ଞା ମାଧବ। ରାଧା ଚିନ୍ତା କଲେ, କହିଲେ ମୋ ପୁରକୁ ଆଜି ଭଗବାନ କଳାକାନୁ କୃଷ୍ଣ ଆସିବା କଥା, ହେଲେ ଏତେ ରାତ୍ରରେ କୋଇଲିଟା କାହିଁକି ମୋ ପୁରକୁ ଆସୁଛି? ଫେରିଯାଅ, ଫେରିଯାଅ, ଫେରିଯାଅ ରେ। ମାଲ ବୁଦ୍ଧିମତୀ ରାଧା ଏଇଠି ଉତ୍ତର ଦେଉଛନ୍ତି। କହିଲା ମାଧବ ମାନଙ୍କୁ କୋକିଳ କହି, ଏତେ ରାତ୍ରରେ ମୋ ପୁରେ କି ପାଇଁ, ଫାଲ୍ଗୁନ ଚୈତ୍ର ଦେବେ ହୁଅନ୍ତା, ଆମ୍ବ ବହୁଳନ୍ତା ପିକରାବନ୍ତା। ରହିଯାରେ ପୁଅ। କଲା ଫାଲ୍ଗୁନ ଚୈତ୍ର ଯେବେ ହୁଅନ୍ତା, ଆମ୍ବ ବଉଳନ୍ତା ପିକରାବନ୍ତା, ଏବେ ଏ ନୁହେଁ ବସନ୍ତ କାଳ ଭଲାରେ, ଏ ନୁହେଁ ଏ ମିଛେ କିମ୍ପା ମତେ ଠକାଉଅଛ ହେ ଛାର ଡକାୟତ ଚୋର। କଲା ମୋ ପୁରକୁ ତ କଳାକାନୁ କୃଷ୍ଣ ଆସିବା କଥା, ହେଲେ କୋଇଲିଟା କାହିଁକି ଏତେ ରାତ୍ରିରେ ମୋ ପୁରକୁ ଆସୁଛି? ମୋ ପୁରରେ ତୁମକୁ ସ୍ଥାନ ନାହିଁ, ଫେରିଯାଅ, ଫେରିଯାଅ, ଫେରିଯାଅ ରେ। ହାରିଗଲେ କଳାକାନୁ କୃଷ୍ଣ। କହିଲା ରାଧା ଯାହା କହିଛନ୍ତି ଠିକ କହିଛନ୍ତି। କୋଇଲିର ଦ୍ୱିତୀୟ ନାମ ହେଉଛି ମାଧବ। ଆଜ୍ଞା କୋଇଲି କି ମାଧବ ବୋଲି କୁହାଯାଏ। ହାରିଗଲେ କଳାକାନୁ କୃଷ୍ଣ। କହିଲେ ରାଧାଙ୍କୁ ପାରି ହବ ନାହିଁ, ନିଜର ପରିଚୟ ନଦେଲେ ଏଣେ ରାତ୍ର ପାଇ ପାଇ ଆସୁଛି, ଆମର ମିଳନ ହୋଇପାରିବ ନାହିଁ, ମନର ଅଭିଳାଷ ରହିଯିବ। ଏଇଠି ନିଜର ପରିଚୟ ଦେବାକୁ ଯାଉଛନ୍ତି କଳାକାନୁ କୃଷ୍ଣ ରାଧାଙ୍କୁ। କହିଲେ ରାଧା, ମୁଁ କିଏ ଆସିଛି ଜାଣିଛ? ମୁଁ କାହ୍ନୁ ଆସିଛି, କାହ୍ନୁ। ଚିହ୍ନି ପାରୁଛ? ଦ୍ୱାରଦେଶ ଖୋଲିଦିଅ, ମୁଁ ଭିତର ପୁରକୁ ଯିବି ରେ। ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ରାଧା କହୁଛନ୍ତି, କହିଲା କାହ୍ନୁ ଆସିଛ, କୋଉ କାହ୍ନୁ ଆସିଛ, ଟିକେ ତୁମର ପରିଚୟ ମତେ ଦିଅ। ନା ରାଧା, ମୋର ପରିଚୟ ନେବା ପାଇଁ ଚାହୁଁଛ, ତାହେଲେ ମୋର ପରିଚୟ ନିଅ। ଏଇଠି ନିଜର ପରିଚୟ ଦେବା ପାଇଁ ଯାଉଛନ୍ତି କଳାକାନୁ କୃଷ୍ଣ। କହିଲା ରାଧା, ଟିକେ ମନେ ପକାଅ, ତୁମର ମୋର କଣ ଯମୁନା କୂଳରେ କଥନ କଥପ ହେଇନଥିଲେ? ନିଶି 5 ଘଡ଼ି ଠାରେ ପହଞ୍ଚିବା ପାଇଁ ମୁଁ ତୁମକୁ କଥା ଦେଇନଥିଲି? ଏବେ ଦେଖ ନିଶି 5 ଘଡ଼ି ହୋଇଗଲାଣି, ମୁଁ ସେଇ ଚିନ୍ମୟ ସୁନ୍ଦର କଳାକାନୁ କୃଷ୍ଣ ଆସିଛି, ଦ୍ୱାରଦେଶ ଖୋଲିଦିଅ, ମୁଁ ତୁମର ପୁରକୁ ଯିବି ରେ। ମାଲ ଅଭିମାନିନୀ ରାଧା କହୁଛନ୍ତି, କୋଉ କାହ୍ନୁ ଆସିଛ ନ କହିବା ପର୍ଯ୍ୟନ୍ତ, ନିଜର ପରିଚୟ ନଦେଲେ ମୁଁ ଦ୍ୱାରଦେଶ ଖୋଲିବିନି। ଏଇଠି କଳାକାନୁ ନିଜର ପରିଚୟ ଦେବା ପାଇଁ ଯାଉଛନ୍ତି। କେମିତି ପରିଚୟ ଦେବା ପାଇଁ ଯାଉଛନ୍ତି କି? କହିଲା ମୁଁ ଅଟେ ନନ୍ଦ ସୁତ କଳା କାହ୍ନୁ, ବୃନ୍ଦାବନେ ନୀତି ଚରାଏ ବେଣୁ, ଯମୁନା କୂଳେ ମରୁ ସଂକେତ, ସେ ଯୋଗେ ମଦନ ମୁହିଁ ଆରୋତ ହେ। ଶୁଣଲୋ ପ୍ରାଣ ବାନ୍ଧବୀ, ବାରେ ଦୟା ବହ କବା।
ସୁତ କଳା କାହ୍ନୁ ବୃନ୍ଦାବନେ ନୀତି ଚରାଏ ବେଣୁ, ଯମୁନା କୂଳେ ଦାରୁ ସଂକେତ ସେ ଯୋଗେ ମଦନ ମୁହିଁ ଆରୋତ। ହେ ଶୁଣଲୋ ପ୍ରାଣ ବାନ୍ଧବୀ, ବାରେ ଦୟାବ କବାଟ ଫିଟାଅ, ବାରେ ଆଜ ତ ପୁରକୁ ଯିବି ହେ, ଆଜ ତ ପୁରକୁ ଯିବି। ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆଜି କଳାକାନୁ କୃଷ୍ଣ କହୁଛନ୍ତି, ମୁଁ ସେଇ ଚିନ୍ମୟ ସୁନ୍ଦର କଳାକାନୁ କୃଷ୍ଣ ଯମୁନା କୂଳରେ କଥନ କଥା ହେଇଥିଲେ, ନିଶି ପାଞ୍ଚ ଘଡ଼ି ଠାରେ ପହଞ୍ଚିବା ପାଇଁ ମୁଁ କଥା ଦେଇଥିଲି। ଏବେ ଦେଖ ନିଶି ପାଞ୍ଚ ଘଡ଼ି ହେଇଗଲାଣି, ମୁଁ ତୁମର ଦ୍ୱାର ଦେଶରେ ଠିଆ ହୋଇଅଛି, ଦ୍ୱାର ଦେଶ ଖୋଲି ଦିଅ, ମୁଁ ଭିତର ପୁରକୁ ଯିବି ରେ। ମାଲୋ ରାସେଶ୍ୱରୀ ଚିନ୍ତା କଲେ, କହିଲେ ସତ କଥା ତ, ନିଶି ପାଞ୍ଚ ଘଡ଼ି ହେଇଗଲାଣି, ତାହେଲେ ମୋ ପ୍ରଭୁ ମୋ ପୁରକୁ ଆସିଗଲେଣି। ଆଉ ବିଳମ୍ବ କଲେ ନାହିଁ ରାସେଶ୍ୱରୀ ରାଧା। କଲେ କଣ ନା ଦ୍ୱାର ଦେଶକୁ ଖୋଲିଦେଲେ। ଏଇଠି ନ୍ୟାୟଟା ହେଲା କଣ ନା ଶୁଣୁଥିଲେ ଗୁଣୀଜନ ଡେରିଣ ଶ୍ରବଣ ମୋ ବା, ଧୀରେ ଧୀରେ ଭଗବାନ କରିଲେ ଗମନ ମୋ, ରାଧାକୃଷ୍ଣଙ୍କର ଏଠି ହୋଇଲା ମିଳନ ମୋ ବା। ଶୁଣୁଥିଲେ ଗୁଣୀଜନ ଦେଇ ସ୍ନାନ କର୍ଣ୍ଣ ମୋ ବା, ରାଧାକୃଷ୍ଣ କଥା ଏଠି କରିଲି ଗାୟନ ମୋ, ରାଧାକୃଷ୍ଣଙ୍କର ନ୍ୟାୟ ହେଲା ସମାପନ ମୋ। ମା ମାଉସୀ ନିକଟେ ଲାଗିଗଲା ଓଳି ମୋ, ଦୟା କରିବେ ପ୍ରଭୁ ତୁମେ ଦିଅ ହୁଳ ହୁଳି ମୋ, ଭାଇମାନଙ୍କ ନିକଟେ ଲାଗିଗଲା ଓଳି ମୋ ବା, ଦୟା କରିବେ ଜଗନ୍ନାଥ ଦିଅ କର ତାଳି ମୋ ଭାଇ। ହେ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ ମୋ ବା, ହେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଯେ ପଳାଏ ମୋ, ହେ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ ମୋ, ହେ ମହାମାରୀ କରୋନା ଯେ ଛାଡ଼ି ଯେ ପଳାଏ ମୋ, ହେ ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ ମୋ ଭାଇ, ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ ମୋ ବା। ଏସବା ସାଗର ଭାଇ ପଡୁ ଛୁଇଁ ପଡ଼ିବ ମୋ ବା, ଏଇଠାର ନ୍ୟାୟ ମାନେ ଏଠାରେ ସରିଲା ମୋ ବା। ଏହି ପରା ଏହି ପରା ଗୋଡ଼ା ନାଚ ହେଲା ମୋ ବା। ଶୁଣୁଥିଲେ ଗୁଣୀଜନ ଡେରିଣ ଶ୍ରବଣ ମୋ, ଏ ଘୋଡ଼ା ନାଚର ମା ଏକ ସମିଧାନ ମୋ, ଏ ହରି ବୋଲ ହୁଳ ହୁଳି ପଡ଼ିବ ଯେ ତାଳି ମୋ ବା। ଏଇଠାରେ ଏଇଠାରେ ନାଚିବେ ବାସେଳି ମୋ, ଏ ହୁଳ ହୁଳି ହରି ବୋଲ ଯେତେ ଦୂର ଥିବ ମୋ ବା।
ବାସେଳି ମୋର ଏଠି ନୃତ୍ୟ ନ କରିବ ମୋ। ହରି ବୋଲ ହୁଳ ହୁଳି କରତାଳି ଦିଅ।